ସାରା ଦେଶ ଆଜି 79ତମ ସ୍ୱାଧୀନତା ଦିବସ ପାଳୁଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିଭିନ୍ନ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ସମେତ ମେଡିକାଲ ଆଦି କାର୍ଯ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବ୍ଲକର ପ୍ରମୁଖ ବଜାର ମଙ୍ଗଳପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏମ୍ଓ ଡକ୍ଟର ଅମୃତା ପ୍ରୀତମ ମଲ୍ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳିଛନ୍ତି।
ଡକ୍ଟର ଅମୃତା ପ୍ରୀତମ ମଲ୍ଲ, ଏମ୍ଓଆଇସି, ସିଏଚସି ମଙ୍ଗଳପୁର। ଆଉ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ସକାଳ 7ଟା ସମୟରେ ଆମର ପତାକା ଉତ୍ତୋଳନ କରିଥିଲୁ ସବୁ ଷ୍ଟାଫ ମାନେ ରହିକି। ଆଉ ଆଜି ଆମର 79th Independence Day, ତ ବହୁତ ଗୌରବର କଥା ଆମ ଦେଶ ପାଇଁ।
ମଙ୍ଗଳପୁର ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଜନୀକାନ୍ତ ବେହେରା ପତାକା ଉତ୍ତୋଳନ କରିଥିବା ବେଳେ ଆୟୋଜିତ ବକ୍ତୃତା ଓ ସଙ୍ଗୀତ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଏଥିସହ 2020 ମ୍ୟାଟ୍ରିକ୍ ବ୍ୟାଚ୍ର ପୁରାତନ ଛାତ୍ର ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି।
ମୁଁ ରଜନୀକାନ୍ତ ବେହେରା, ପ୍ରଧାନ ଶିକ୍ଷକ, ମହତାର ସରକାରୀ ଉଚ୍ଚ ବିଦ୍ୟାଳୟ। ସାରା ଭାରତ 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆମର ଏଇ ବିଦ୍ୟାଳୟରେ ସେୟା ପାଳନ କରାହେଉଛି। ଆମର ପ୍ରତିଯୋଗିତା ଯେଉଁ ହେଇଥିଲା, ତାର ପୁରସ୍କାର ବିତରଣ କରାଗଲା ଏବଂ ଆମର ବିଦ୍ୟାଳୟରେ ଗୋଟେ ପିଲା 2020 ମସିହାରେ ପାସ୍ ଆଉଟ୍ କରିଥିଲେ। ତାଙ୍କ ନାଁ ହେଉଛି ଅନିଲ କୁମାର ବେହେରା। ସେ ଅଲ୍ ଇଣ୍ଡିଆ ର୍ୟାଙ୍କ ନିଟ୍ ପରୀକ୍ଷାରେ 314ତମ ର୍ୟାଙ୍କରେ ରଖିକି ସେ ଆମ ବିଦ୍ୟାଳୟର ଗୌରବ ଅର୍ଜନ କରିଛି। ଆମେ ତାକୁ ଆଜି ସମ୍ବର୍ଦ୍ଧିତ କରିଥିଲୁ।
ମଙ୍ଗଳପୁର ସଂଲଗ୍ନ ଗ୍ରୀନଲ୍ୟାଣ୍ଡ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ସୁରତ ଭୂୟାଁ ପତାକା ଉତ୍ତୋଳନ କରିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ନେଇ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ହୋଇଯାଇଛି ଏବଂ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ନମସ୍କାର, ମୁଁ ବ୍ରିଲିଆଣ୍ଟ ସ୍କୁଲର ପ୍ରିନ୍ସିପାଲ କହୁଛି। ମୋ ନାଁ ଅଳ୍ପନା ଜେନା। ଫାଷ୍ଟ ତ କହିବି ହାପି ଇଣ୍ଡିପେଣ୍ଡେନ୍ସ ଡେ। ପ୍ରଭାତ ଫେରି ହେଇଥିଲା ସକାଳୁ। ପିଲାମାନେ ବହୁତ ଉତ୍ସାହ ସହିତ ଆଗମନ କରିଥିଲେ। ଆଉ ସ୍କୁଲରୁ ଆରମ୍ଭ ହେଲା ଆମର ଯୋଉ ମେଡିକାଲ ପର୍ଯ୍ୟନ୍ତ, ମେଡିକାଲ ଛକ ପର୍ଯ୍ୟନ୍ତ ଗଲୁ। ପୁଣି ସେପଟରୁ
ସେହିପରି ମଙ୍ଗଳପୁର ଥାନାରେ ଆଇଆଇସି ଜଗଦୀଶ କର, ମହିଳା ସ୍ନାତକ ମହାବିଦ୍ୟାଳୟରେ ଅଧ୍ୟକ୍ଷା ଡକ୍ଟର ମୀନାକ୍ଷୀ ମିଶ୍ର, ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଉପନିବନ୍ଧକ କାର୍ଯ୍ୟାଳୟ ଆଦିରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି।
भारत माता की ଜାତୀୟ ପତାକା की, ସ୍ୱାଧୀନତା ଦିବସ की, ନେତାଜୀ ସୁଭାଷ ବୋଷ की, ଲାଲ ବାହାଦୁର ଶାସ୍ତ୍ରୀ की।